ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ ଅଭିଯାନ ଆରମ୍ଭ କରିବା। ଚିହ୍ନଟ ହେଲେ ରାଜ୍ୟର ପ୍ରଥମ କରୋନା ପଜିଟିଭ ଆଉ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଯୁବକ ଏବେ କରୋନା ପଜିଟିଭ। ହେଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ରୋଗୀ ଜଣକ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା, ବୟସ 33 ବର୍ଷ। ସେ ଉଚ୍ଚଶିକ୍ଷା ପାଇଁ ଇଟାଲୀ ଯାଇଥିଲେ। ଗତ 6 ତାରିଖରେ ସେ ଇଟାଲୀରୁ ଦିଲ୍ଲୀ ଫେରିଥିଲେ। 12 ତାରିଖରେ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଜ୍ୱର ହେବାରୁ 13 ତାରିଖରେ ଘରୋଇ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଦେହ ଠିକ୍ ନଥିବାରୁ 15 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିଦିନ ଅର୍ଥାତ୍ ଗତକାଲି ତାଙ୍କର ସ୍ୱାବ୍ ଟେଷ୍ଟ ହୋଇଥିଲା। ତେବେ ଟେଷ୍ଟରେ କରୋନା ପଜିଟିଭ ବାହାରିଛି। ରୋଗୀ ଜଣକ ଦିଲ୍ଲୀରୁ ଭୁବନେଶ୍ୱରକୁ ଟ୍ରେନ୍ରେ ଆସୁଥିବା ବେଳେ ଟ୍ରେନ୍ ବଗିରେ 76 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ଏହାଛଡ଼ା ସେ ବାହାରେ 53 ଜଣଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଘରୋଇ କ୍ଲିନିକକୁ ବନ୍ଦ କରାଯାଇଛି। ସମ୍ପୃକ୍ତ ଡାକ୍ତର ଏବଂ କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଛି। ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଆହୁରି ସତର୍କ ହୋଇଉଠିଛନ୍ତି। କରୋନା ଭାଇରସ ପାଇଁ covid19.odisha.gov.in ନାଁରେ ପୋର୍ଟାଲ କରିବେ ସରକାର। ବିଦେଶରୁ ଆସୁଥିବା ଛାତ୍ର ଏବଂ କର୍ମଜୀବୀମାନେ ସରକାରଙ୍କୁ ସୂଚନା ଦେବାକୁ ବାଧ୍ୟ ହେବେ। ମାର୍ଚ୍ଚ 4 ପରେ ଦେଶରେ ପହଞ୍ଚିଥିଲେ ସେମାନଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି।
To the extent possible.
ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଇଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି।
ସେମାନେ ରେଜିଷ୍ଟ୍ରେସନ କରିବେ preferably before reaching the state from abroad, or they can also register within 24 hours of arrival in the state. But we will prefer that they would register and provide all the information before they arrive into the state. But I mentioned to you, within 24 hours of stay in Odisha also they can do. ଯେଉଁମାନେ ଅଲରେଡି ଓଡ଼ିଶା ଭିତରକୁ ଆସିଗଲେଣି, ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hours ସମୟ ଦିଆଯାଉଛି from 6 a.m. tomorrow on 17th, and that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory.
Corona ଭୟର ପ୍ରଭାବ ଲିଙ୍ଗରାଜ ମନ୍ଦିରରେ ଗ୍ରହଣ କରାଯାଇଛି ସତର୍କତାମୂଳକ ପଦକ୍ଷେପ। ସାନିଟାଇଜରରେ ହାତ ସଫା କରି ମାସ୍କ ପିନ୍ଧି ମନ୍ଦିରକୁ ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହକୁ ଏକାଧିକ ଭକ୍ତଙ୍କର ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭରେ ଭକ୍ତମାନେ ନ ଛୁଇଁବାକୁ ଦିଆଯାଇଛି ନିର୍ଦ୍ଦେଶ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ କରୋନା ଭୟ। ଲିଙ୍ଗରାଜ ମନ୍ଦିର ଦର୍ଶନ ବେଳେ ଲାଗିଛି ଅନେକ କଟକଣା। ମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭ ଛୁଇଁବାକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଏହା ଚାରିପାଖରେ କରାଯାଇଛି ବ୍ୟାରିକେଡ୍। ମନ୍ଦିର ପ୍ରବେଶ ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ହ୍ୟାଣ୍ଡୱାଶ। ମାସ୍କ ପିନ୍ଧି ଦର୍ଶନ ପାଇଁ ଯିବାକୁ ଭକ୍ତମାନଙ୍କୁ କୁହାଯାଉଛି। ଗର୍ଭଗୃହକୁ ଏକା ସାଙ୍ଗରେ ଏକାଧିକ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପ୍ରତ୍ୟେକ ଦିନ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପରିଚୟ ଏବଂ ଠିକଣାର ତାଲିକା ରଖାଯାଉଛି। ଅଧିକ ଜ୍ୱର ଥଣ୍ଡା ହୋଇଥିଲେ ମନ୍ଦିର ଆସନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ।
ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସବୁ ବହୁତ ମାନେ ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆପଣମାନଙ୍କ ଭିତରେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ। ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ନିହାତି ଦରକାର ନାହିଁ। ଯେଉଁମାନେ କାଶ, କଫ, ଥଣ୍ଡା ହେଉଛି, ସେଇମାନେ କେବଳ ମାସ୍କ ପିନ୍ଧିବେ। ଆଉ ରେଗୁଲାର ଇଣ୍ଟରଭାଲରେ ଆପଣମାନେ ହାତ ଧୋଇବେ। କୌଣସି ଇଏର ଆପଣ ସେନ୍ସିଟାଇଜର ଯଦି ନାହିଁ କି ସେନ୍ସିଟାଇଜର ଏତେ ଆବଶ୍ୟକତା ବି ନାହିଁ।
ଆମର ଗୋଟେ ସଚେତନତା ଶିବିର ହେଲା, ସବୁ ସେବାୟତ ଭାଇମାନେ ରହିଥିଲେ।
ଏବଂ ସେମାନଙ୍କୁ ଆମେ କ'ଣ କ'ଣ ପ୍ରିକସନ୍ ନିଆଯିବ, କ'ଣ ସେମାନେ କେମିତି ମାସ୍କ ୟୁଜ୍ କରିବେ, କେମିତି ହାତ ଧୋଇବେ, ସେଇଟାର ମଧ୍ୟ ତାଙ୍କର ଉଦାହରଣ ଦେଲୁ ଏବଂ ଦେଖେଇଲୁ ସେମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ କରିକିରି।
ଲିଙ୍ଗରାଜ ମନ୍ଦିରକୁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପ୍ରତ୍ୟହ ହଜାର ହଜାର ଭକ୍ତ ଆସିଥାନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭକ୍ତମାନଙ୍କ ଭିତରେ ଭୟ ପଶିଯାଇଛି। ତେବେ ଭକ୍ତମାନେ ନିଜ ଆଡୁ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ସୋମବାର ଉତ୍ତରପ୍ରଦେଶର ମନ୍ତ୍ରୀ ଅନିଲ ରାଜବୀର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ ମନ୍ଦିର ପ୍ରଶାସନ ରେଜିଷ୍ଟରରେ ଦସ୍ତଖତ କରିଥିଲେ। ସାନିଟାଇଜରରେ ହାତ ଧୋଇବା ସହ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ। ସାରା ଦେଶ କରୋନା କବଳରେ ଥିବା ବେଳେ ଓଡ଼ିଶା ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ।
निश्चित तौर पर जो सुरक्षा के प्रति जो एक जागरण, एक चेतना पूरे देश में फैलाई गई है, उसका असर देखने को मिल रहा है। चाहे हम लोग हों, मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं, मास्क भी पहन रहे हैं, हाथ को भी धो रहे हैं।
ମନ୍ଦିର ଅଫିସରେ କାଲି ଗୋଟେ ଜରୁରୀକାଳୀନ ସଭା ରଖାଯାଇଥିଲା। ତା ଦେହରେ ଆମ ତିନି ନିଯୋଗର ସମ୍ପାଦକମାନେ ବସିଥିଲେ ଏବଂ ମନ୍ଦିର ଇଓ ସାର୍ ବସିଥିଲେ। ଆଉ ସେଥିରେ କରାଯାଇଥିଲା ଯେ ଯେକୌଣସି ଭକ୍ତ ଆସିବ, ସେ ତାଙ୍କର ରେଜିଷ୍ଟରରେ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ ଏବଂ ନମ୍ବର ଟିପିବେ, ଆଉ ତାପରେ ହ୍ୟାଣ୍ଡ ୱାଶ୍ କରି ଭିତରକୁ ଯିବେ ଆଉ ଅରୁଣ ସ୍ତମ୍ଭକୁ ଛୁଇଁବେ ନାହିଁ।
କରୋନା ଯେଉଁ ପ୍ରକାର ଇମ୍ପାକ୍ଟ ଦେଇଛି, ଓଭରଅଲ୍ ଇଣ୍ଡିଆ ବି ଏଇନା ତା ଉପରେ ଇଏ କରିସାରିଲାଣି। ଏଇନା ତ ଆମେ ଜଷ୍ଟ ଫାର୍ଷ୍ଟ ଡିଟେକ୍ଟ କଲେ ଭୁବନେଶ୍ୱରରେ, ବଟ୍ ଇନଫ୍ୟାକ୍ଟ ମାନେ ଏଠି ବହୁତ ଭଲରେ ଇନଫର୍ମେସନ୍ ଦିଆଯାଇଛି। ସଚେତନତା ହିସାବରେ ବହୁତ ଜଣ ମାସ୍କ ପିନ୍ଧି ଯାଉଛନ୍ତି। ଇନଫ୍ୟାକ୍ଟ ମୁଁ ଏଇନା ମାସ୍କ ପିନ୍ଧିନି, ମୋ ପାଇଁ ମୋର ଏଇଟା ଭୁଲ। ସେଇଟା ମୁଁ ଆସିଲି ଆକ୍ଚୁଆଲି ଘରୁ, ସେଇଟା ମୁଁ ଜାଣିପାରିଲିନି।
କରୋନା ଭୟ ସମସ୍ତଙ୍କୁ ଘାରିଥିବା ବେଳେ ନିଜେ ହିଁ ସତର୍କ ରହିଲେ କରୋନା ଭୂତାଣୁଠାରୁ ସୁରକ୍ଷିତ ରହିହେବ ବୋଲି ସରକାର ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶ୍ରୀମନ୍ଦିରରେ କମୁଛି ଭକ୍ତଙ୍କର ଭିଡ଼, ବେଳାଭୂମିରେ ନାହିଁ ଗହଳି ଚହଳି। କରୋନା ଡରରେ ପର୍ଯ୍ୟଟନ ସହର ପୁରୀ ଦିଶୁଛି ଖାଁ ଖାଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲଗାଯାଇଛି ନାନା କଟକଣା। ମନ୍ଦିର ପ୍ରବେଶ ପୂର୍ବରୁ ସାନିଟାଇଜରରେ ହାତ ଧୋଇବେ, ମାସ୍କ ପିନ୍ଧି ଭିତରକୁ ଯିବେ। ପୋଲିସଠାରୁ ଆରମ୍ଭ କରି ସେବାୟତମାନେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଶ୍ରୀମନ୍ଦିରରେ କରୋନା କଟକଣା, ଭକ୍ତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ ନିୟମ। ବିନା ମାସ୍କରେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉନାହିଁ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ 1 ମିଟରରୁ 1.5 ମିଟର ବ୍ୟବଧାନରେ ଧଳା ଚିହ୍ନ ଦିଆଯାଇଛି। ଅର୍ଥାତ୍ ବ୍ୟାରିକେଡ ଭିତରେ ଧାଡ଼ିରେ ଠିଆ ହେବା ବେଳେ ଭକ୍ତମାନେ ପରସ୍ପରଠାରୁ ବ୍ୟବଧାନ ରଖିବେ। ଶ୍ରଦ୍ଧାଳୁଙ୍କୁ ମାନୁଆଲ ଯାଞ୍ଚ ବଦଳରେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି। ସିଂହଦ୍ୱାର ସମ୍ମୁଖ ପାଦଧୁଆ ଜାଗାରେ ପ୍ରଶାସନ ପକ୍ଷରୁ ସାନିଟାଇଜର ଦିଆଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଏସବୁ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ସେଠି 2 ଦିନ ଭିତରେ ଡିକ୍ଲାରେସନ ଫର୍ମର ବ୍ୟବସ୍ଥା କରାଯିବ। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଓ ବାହାରେ କାର୍ଯ୍ୟରତ ସମସ୍ତ ପୁଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି। ସେବାୟତମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ କାହାରିକୁ ଛୁଇଁବାକୁ ଦିଆଯାଉନି। ଏ ଦୁଇ ସ୍ତମ୍ଭକୁ ବ୍ୟାରିକେଡ ଦେଇ ବନ୍ଦ କରାଯାଇଛି।
ବର୍ତ୍ତମାନ ଚାରିଦ୍ୱାରରେ ସବୁ ହ୍ୟାଣ୍ଡ ୱାଶ୍ ରଖାହେଇଛି। ଆଉ ମନ୍ଦିର ଭିତରକୁ ଯେଉଁମାନେ ଯିବେ, ହ୍ୟାଣ୍ଡ ୱାଶ୍ ନେଇକରି ହାତ ସଫାସଫି କରିକିରି ଭିତରକୁ ଯିବା ପାଇଁ ବୋଲିକି ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ପ୍ରାୟ 95% ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି।
ସେବା ଥିଲା ବେଳକୁ ସିଂହାସନ ଉପରେ ବସିକି ତାକୁ ପିନ୍ଧିକି କ'ଣ ପୂଜା କରିହେବ କି? କରିହେବନି। ଗ୍ୟାଦରିଂ ହେଲେ ଗୋଟେ ମନର ବାତାବରଣ ସୃଷ୍ଟି ହେଉଛି, ଏଇଆ ହେବ ଏଇଆ ହେବ। ଏଣୁକରି ଆନନ୍ଦ ବଜାର ବି ଖାଇବା ପିଇବା ବି ମନ ହେଲା, ସେଇଟା ବି ଭଲ କଥା କିଛି ନାହିଁ। କାହିଁକିନା ଗ୍ୟାଦରିଂ ହେଲେ ତ ଗଣ୍ଡକୁ ଯୋଡ଼କୁ ତିନିଟା ଲେଖେ ବସିବେ।
ଭୟ ସୃଷ୍ଟି ନ କରନ୍ତୁ, ଭୟଭୀତ ନ ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଏବଂ ଯାହା ଯାହା ଆଡ଼ଭାଇଜରୀ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଇସ୍ୟୁ କରାଯାଇଛି, ତାକୁ ସମସ୍ତେ ପାଳନ କରିବା ପାଇଁ ଅନୁରୋଧ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଯାହା ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ତାକୁ ସ୍ୱାଗତ କରିଛନ୍ତି ଭକ୍ତ। କରୋନା ଭୟରେ ଲୋକେ ପୁରୀ କାର୍ଯ୍ୟକ୍ରମ କାଣ୍ଟଛାଣ୍ଟ କରି କେବଳ ମହାପ୍ରଭୁଙ୍କ ଦର୍ଶନ କରି ଫେରିଯାଉଛନ୍ତି। ସେପଟେ ହୋଟେଲ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି।
हमको अच्छा लग रहा है। बंगाल में भी कभी व्यवस्था लिया है, फिर उड़ीसा में भी देख रही हूँ कि ले रहा है, तो बहुत अच्छा लग रहा है। हम लोगों के पास भी सैनिटाइज़र है, क्योंकि बोल रहा है कि सैनिटाइज़र बार बार हाथ सफाई करने की।
मंदिर की तरफ से व्यवस्था की गई हुई है, उसको हम हाथ सहयोग कर रहे हैं कि भाई हाथ धुला के अंदर जाएं। और कपूर का तो ऐसा है कि कपूर एक एंटीवायरस है, ये आप लगाओगे तो इससे बोलते ये चीज़ में है कि इससे कोई तरह का वायरस आपके नज़दीक नहीं आएगा।
इसलिए जो हो रहा है अच्छा ही हो रहा है और यहाँ पे ये गैदरिंग कम हो गया है तो अच्छा ही हो रहा है जो हो रहा है। Prevention is best I think.
ବେଳାଭୂମିରେ ମଧ୍ୟ ଲାଗିଛି କରୋନା କଟକଣା। ପର୍ଯ୍ୟଟକମାନଙ୍କୁ ବିଚ୍କୁ ନ ଛାଡ଼ିବା ପାଇଁ ହୋଟେଲିୟର୍ସମାନଙ୍କୁ ତାଗିଦ କରାଯାଇଛି। ପୋଲିସ ପକ୍ଷରୁ ଚାଲିଛି ଜୋରଦାର ପାଟ୍ରୋଲିଂ। ପୋଲିସ ଅଧିକାରୀ ଓ ଥାନା କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବାକୁ ଏସ୍ପି ଦେଇଛନ୍ତି ନିର୍ଦ୍ଦେଶ।
कोरोना की वजह से भी शायद लगता है कि लोगों को मना कर दिया गया है यहाँ पे आने के लिए और ज़्यादा गैदरिंग ना हो इसलिए लोगों को मतलब नहीं आने दिया जा रहा है। काहे कि लोग जितना क्राउड रहेगा तो कोरोना उससे ज़्यादा फैलेगा।
अभी बहुत होटल वाले लोग जो जो घूमने आए थे वो लोग भी फेस कर रहे हैं प्रॉब्लम। सी बीच में हम लोग तो आज नहाने के लिए आए थे, देख रहे हैं पूरा पुलिस वगैरह पूरा खाली कर देने बोल रहे हैं।
ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗୁଡ଼ାଏ କଟକଣା ଜାରି କରାହେଇଛି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ସୋସିଆଲ ଡିଷ୍ଟାନ୍ସ ଏବଂ ପର୍ସନାଲ ହାଇଜିନ୍ ସମ୍ବନ୍ଧୀୟ ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବେ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଇବେ ଏବଂ ତାଙ୍କ ତାଙ୍କ କ୍ଷେତ୍ରରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ମେଳା ମହୋତ୍ସବ ଇତ୍ୟାଦି ହେଉଛି ତାକୁ ଲୋକଙ୍କୁ ବାରଣ କରିବେ।
କରୋନା ଡରରେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏମିତିକି ଦେଶ ଭିତରୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ଶ୍ରୀମନ୍ଦିର ସହିତ ବେଳାଭୂମି ଓ ମଠ ମନ୍ଦିର ଲାଗୁଛି ଖାଁ ଖାଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ କରୋନାକୁ ନେଇକି ଗଞ୍ଜାମରେ ରହିଛି କିଭଳି ବ୍ୟବସ୍ଥା, ନଜର ପକାଇବା ଛୋଟିଆ ବ୍ରେକ୍ ପରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବ୍ରେକ୍ ପରେ ସ୍ୱାଗତ। କରୋନା ପାଇଁ ଜାରି ହେଲା 144 ଧାରା। ଗଞ୍ଜାମ ଜିଲ୍ଲାକୁ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ଲାଗି ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ଗାଡ଼ି ସୋରୁମ୍, ଗାଡ଼ି garage, beauty parlour, fast food hotel, restaurant, ପାନ ଏବଂ ଗୁଟଖା ଦୋକାନ ବନ୍ଦ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆଉ ଏଥିସହ ବେଆଇନ ମାଛ ଏବଂ ମାଂସ ଦୋକାନ ବନ୍ଦ ରଖିବା ନିମନ୍ତେ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏପରିକି ପୋଖରୀରେ ନ ଗାଧୋଇବା ଲାଗି କହିଛନ୍ତି ଜିଲ୍ଲାପାଳ। ସେପଟେ ସରକାରୀ କର୍ମଚାରୀଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି।
ସାରା ବିଶ୍ୱରେ ଭୟ ସୃଷ୍ଟି କରିଛି କରୋନା। ଏହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ଗ୍ରହଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସାରା ଜିଲ୍ଲାରେ ଜାରି ହୋଇଛି 144 ଧାରା। ଏଥିପାଇଁ କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ଏଥିସହ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସେମାନଙ୍କୁ ସଦର ମହକୁମା ଛାଡ଼ି ନଯିବା ନିମନ୍ତେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜନୈତିକ ସଭା ସମିତି, କଲ୍ୟାଣ ମଣ୍ଡପ, ବିବାହ ଭୋଜି ସହ ଜିଲ୍ଲାର ସମସ୍ତ ସପିଂ ମଲ୍କୁ ମଧ୍ୟ ବନ୍ଦ କରିବା ଲାଗି ନିର୍ଦ୍ଦେଶ ମିଳିଛି। ସେପଟେ ପର୍ଯ୍ୟଟକଙ୍କ ଲାଗି ମନା ହୋଇଛି ଗୋପାଳପୁର ଓ ସୋନପୁର ବେଳାଭୂମି। ଯେଉଁମାନେ ଏହି ନିର୍ଦ୍ଦେଶକୁ ପାଳନ ନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାକି ସବୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ହଲିଡେଜ୍ ଏବଂ ଲିଭ୍ କ୍ୟାନସଲ୍ କରାଯାଇଛି 31 ମାର୍ଚ୍ଚ ପର୍ଯ୍ୟନ୍ତ। ତା ସହିତ ଏବେ ଧୀରେ ଧୀରେ ଆମକୁ ମାର୍କେଟକୁ ବି ଡିମୋଟିଭେଟ୍ କରିବାର ଅଛି। ମାର୍କେଟର ବି ଏସେନ୍ସିଆଲ ଜିନିଷ ଛଡ଼ା ଆଉ ଅନ୍ୟ ଜିନିଷକୁ, ଅନ୍ୟ ଦୋକାନମାନଙ୍କୁ ବି ବନ୍ଦ କରିବା ପାଇଁ ଆମେ ଏବେ ବର୍ତ୍ତମାନ ଅନୁରୋଧ କରୁଛୁ।
144 ଧାରାର ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ସହରର ଏମ୍କେସିଜି ମେଡିକାଲ ଖେଳ ପଡ଼ିଆରେ ଲୋକମାନେ ନିଜଠାରୁ 2 ମିଟର ଦୂରତା ରକ୍ଷା କରି ବ୍ୟାୟାମ କରୁଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ଅନେକ ଲୋକ ମାସ୍କ ମଧ୍ୟ ପିନ୍ଧିଥିଲେ। ସେହିପରି ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ ଏବଂ ସିଟି ବସ୍ଷ୍ଟାଣ୍ଡରେ ମଧ୍ୟ ଯାତ୍ରୀମାନେ ମାସ୍କ ପିନ୍ଧିବା ସହ ଅନ୍ୟ ଲୋକଙ୍କଠାରୁ ଦୂରତା ରକ୍ଷା କରିଛନ୍ତି। ସେପଟେ ଗତ 3 ଦିନ ହେଲା ସହରର ବିଭିନ୍ନ ସିନେମା ହଲ୍, ସୁଇମିଂ ପୁଲ ଏବଂ ସ୍ପା ମଧ୍ୟ ବନ୍ଦ ହୋଇ ରହିଛି।
ଆଗେ ସମସ୍ତେ ନିଜେ ଖୋଲାରେ ଆସୁଥିଲେ, ଯେମିତିକି ଏକ୍ସରସାଇଜ କରିବା କଥା କରୁଥିଲେ। ଏବେ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି ଆଉ ଏହା ପ୍ରତି ସଚେତନ ଅଛନ୍ତି। ଦୂରତା, ନିଜଠାରୁ ଦୂରତା, ଲୋକମାନଙ୍କ ପ୍ରତି 2ରୁ 3 ମିଟର ଦୂରତାରେ ଡିଷ୍ଟାନ୍ସ ରଖିକି ଏକ୍ସରସାଇଜ ବା ସବୁ କିଛି ନିଜ ନିଜର ଏକ୍ସରସାଇଜ କରୁଛନ୍ତି।
ହାଇଦ୍ରାବାଦରେ ରହିକି ଫାର୍ମାସି ପଢ଼ୁଥିଲି। ଘର ଲୋକ କହିଲେ ଯେ ଘରକୁ ଆସିକି ପାଠ ପଢ଼ିବା ପାଇଁ, ତ ମୁଁ କିଛି ଦିନ ପାଇଁ ଛୁଟି ନେଇଛି। ପରେ ଆଉ ଥରେ ଯାଇକି ପଢ଼ା ଷ୍ଟାର୍ଟ କରିବି ସେଇଠି। ଆଉ ସେଇଠି ବି ପୁରା ମାନେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି।
ଆସେମ୍ବଲିରେ ଡିକ୍ଲେୟାର କଲେ ଯେ କରୋନା ଭାଇରସ୍ ଲାଗି ଓଡ଼ିଶାରେ ସିନେମା ହଲ୍ ଆଉ ଅନ୍ୟାନ୍ୟ ସବୁ ଯାକ ସବୁ ବନ୍ଦ ରହିବ ବୋଲି।
ସେଇଠୁ ଆମେ ଯେହେତୁ ଟିଭିରେ ଶୁଣିକରି ଆମେ ସେଇଦିନ ହିଁ ସନ୍ଧ୍ୟାଠୁ ବନ୍ଦ କରିଦେଲୁ।
କରୋନା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 144 ଧାରା ଲାଗୁ ହେବା ପରେ ଲୋକେ ଧୀରେ ଧୀରେ ସଚେତନ ହେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାରାତ୍ମକ କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ହାହାକାର ଖେଳିଯାଇଥିବା ବେଳେ ଏସ୍ସିବିରେ ସନ୍ଦିଗ୍ଧଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଏସ୍ସିବି ସହିତ କଟକ ସହର ଏବଂ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। କଟକରେ 144 ଲାଗୁ କରିବା ଭଳି ପରିସ୍ଥିତି ଉପୁଜି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି 2 ଜଣ ନୂଆ କରୋନା ସନ୍ଦିଗ୍ଧ। ସେମାନେ ବିଦେଶ ଫେରନ୍ତା। ଉଭୟଙ୍କ ସ୍ୱାବ ଓ ରକ୍ତ ନମୁନାକୁ ଆଜି ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ରାତି ସୁଦ୍ଧା ରିପୋର୍ଟ ଆସିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଗତକାଲି ଏସ୍ସିବିର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବିର ଓପିଡିର ଉପର ମହଲାରେ କରୋନା ୱାର୍ଡ ଥିବାରୁ ଓପିଡିକୁ ଅନ୍ୟ ରୋଗୀଙ୍କ ଆସିବା ସଂଖ୍ୟା ଉପରେ ପ୍ରଭାବ ପଡ଼ିଛି। ଅଳ୍ପ ପରିମାଣର ରୋଗୀ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନେ ମୁହଁରେ ମାସ୍କ ପିନ୍ଧି ଆସୁଥିବା ଦେଖିବାକୁ ମିଳୁଛି।
ମାସ୍କ ପିନ୍ଧିବା ସମସ୍ତଙ୍କ ଜରୁରୀ, କାରଣ ଆମର ଯେଉଁ କରୋନା ଭାଇରସ୍ ଆଗରୁ ତ ଅବଶ୍ୟ କମ୍ ଥିଲା, ଏବେ ଧୀରେ ଧୀରେ ଆମ ଓଡ଼ିଶାକୁ ବି ମାତି ଆସିଲାଣି। ଏବେ କିଛି ବି ରୋଗ ବି ଆକ୍ରାନ୍ତ ହେଲେ କିଛି ବି ଭଲ ହେଲେଣି, ମୁଁ ଅନୁମାନ ଯାହା କରୁଛି। ସେଥିପାଇଁ ନିହାତି ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ।
ଲୋକଙ୍କର ଯେଉଁ ସମସ୍ୟା, ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ବର୍ତ୍ତମାନ ଯେଉଁ ବ୍ୟାପୁଛି କରୋନା ଭୟ, ତେଣୁ ଟିଭି ରେଡ଼ିଓ ମାଧ୍ୟମରେ ଯେଉଁଟା ପ୍ରଚାର କରାଯାଉଛି, ସେଥିପାଇଁ ଲୋକ ସତର୍କତା ଅବଲମ୍ବନ କରି ତାଙ୍କ ପଦକ୍ଷେପ ସେ ତାଙ୍କର ନେଉଛନ୍ତି।
ଏହାରି ଭିତରେ ଏସ୍ସିବି ମେଡିକାଲ ସହ ସିଟି ହସ୍ପିଟାଲ ଏବଂ ଶିଶୁ ଭବନରେ କରୋନା ମୁକାବିଲାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଏଥିପାଇଁ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଥିଲା ଜରୁରୀ ବୈଠକ। ବୈଠକରେ 3 ଚିକିତ୍ସା କେନ୍ଦ୍ର ସହ କଟକ ସହର ଏବଂ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ମୁକାବିଲା ବ୍ୟବସ୍ଥାର ଅନୁଧ୍ୟାନ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଭଳି କଟକରେ 144 ଧାରା ଲାଗୁ କରିବା ନେଇ ସ୍ଥିତି ଉପୁଜି ନଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏସ୍ସିବି ମେଡ଼ିକାଲ କଲେଜରେ କେମିତି ଅଧିକା ସ୍ପେସ୍ ବାହାର କରାଯିବ ଏବଂ କରୋନା ପେସେଣ୍ଟସ୍ ମାନଙ୍କ ପାଇଁ ଏମର୍ଜେଣ୍ଟ ବେସିସ୍ରେ ଅଧିକା ଆଇସିୟୁ ଏବଂ ଅଧିକା ବେଡ୍ କ୍ରିଏଟ୍ ହୋଇପାରିବ, ତା ପାଇଁ ଆଲୋଚନା ହେଇଛି। ଦ୍ୱିତୀୟ କଥା ହେଲା, ଯେଉଁ ମାର୍କେଟରେ ମାସ୍କ ଏବଂ ସାନିଟାଇଜରର ଯେଉଁ ଅଭାବ ରହୁଛି, ତାକୁ କେମିତି ବ୍ଲାକ୍ ମାର୍କେଟିଂ ରଖାଯାଇପାରିବ ଏବଂ ତାକୁ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କଂଗ୍ରିଗେସନ୍ ଜାଗା ସବୁ ରହିଛି, ଆମର ବାଦାମବାଡ଼ି ବସଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ ହେଲା, ଚଣ୍ଡୀ ମନ୍ଦିର ହେଲା କିମ୍ବା ଆମର ହାଇକୋର୍ଟ ପାଖରେ ଯେଉଁଠି ସବୁ ଭିଡ଼ ରହିଛି, ହସ୍ପିଟାଲରେ ମଧ୍ୟ ଯେଉଁମାନେ ଲାଇନ୍ କରିକି ଟିକେଟ୍ କରୁଛନ୍ତି ସେସବୁମାନେ କେମିତି ଦୂରରେ ରହିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଆମର ବିଭିନ୍ନ ଏରିଆରେ ସ୍କ୍ୱାଡ୍ସ ମାନେ ବୁଲୁଛନ୍ତି। ଯଦି ଦରକାର ପଡ଼େ ତାହେଲେ ଆମେ ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସହାୟତା କରୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, କଂଗ୍ରିଗେସନ୍ ନ ହେବା ପାଇଁ ସେମାନେ ମଧ୍ୟ ସଚେତନ ରହିଛନ୍ତି।
ପରିସ୍ଥିତିକୁ ଦେଖି ଏସ୍ସିବି ମେଡିକାଲରେ ଖୁବ୍ ଶୀଘ୍ର ଆଉ ଏକ କରୋନା ୱାର୍ଡ ଖୋଲାଯିବା କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଯଥାଶୀଘ୍ର ପ୍ରସ୍ତୁତ କରିବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ମାସ୍କ ଏବଂ ସାନିଟାଇଜରର ଡିମାଣ୍ଡ ବଢ଼ିଛି। ସକାଳୁ ସକାଳୁ ମେଡିସିନ ଷ୍ଟୋରରୁ ମାସ୍କ ଏବଂ ସାନିଟାଇଜର କିଣିବାକୁ ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ। ସେପଟେ କିଛି ଦୋକାନୀ କଳାବଜାରୀ କରୁଥିବା ଅଭିଯୋଗ ହେବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୋକାନୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ଏବେ ସବୁଆଡ଼େ ହଇଚଇ। ମାସ୍କ ଏବଂ ସାନିଟାଇଜର କିଣିବାକୁ ମେଡିସିନ ଦୋକାନରେ ଲୋକଙ୍କ ଜବରଦସ୍ତ ଭିଡ଼। କିଏ ମାସ୍କ ମାଗୁଛି ତ ଆଉ କିଏ ସାନିଟାଇଜର ମାଗୁଛି। ଅନେକ ଲୋକ ମାସ୍କ ଏବଂ ସାନିଟାଇଜର ନ ପାଇ ଫେରି ଯାଉଛନ୍ତି। ତେବେ କିଛି ଦୋକାନୀ ସେମାନଙ୍କ ପାଖରେ ଥିବା ମାସ୍କ ଏବଂ ସାନିଟାଇଜରକୁ ସୁଲଭ ଦରରେ ଲୋକଙ୍କୁ ବିକ୍ରି କରିଛନ୍ତି।
ମାର୍କେଟରେ ଯେଉଁ ଆସି କହୁଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ମୁଁ ଦେଖିଲି ଏଠି କିଛି ବ୍ଲାକ୍ ମାର୍କେଟିଂ ହେଉନି। ସେମାନେ ଯେଉଁ ପ୍ରାଇସ୍, ଆକ୍ଚୁଆଲ୍ ପ୍ରାଇସ୍, ସେଇ ପ୍ରାଇସ୍ରେ ବି ଦେଉଛନ୍ତି। ଆଉ ସଫିସିଏଣ୍ଟ ଯେଉଁ ଡିମାଣ୍ଡ ହେଇଗଲାଣି ସେଇ ୟାରେ ମିଳୁନି, ବଟ୍ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସପ୍ଲାଇ ଅଛି ବର୍ତ୍ତମାନ ମାର୍କେଟରେ।
ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମେ ଯୋଗେଇ ପାରୁନୁ। ସେଇଟା ହେଉଛି ବଡ଼ ଦୁଃଖ ଲାଗୁଛି ଯେ ଆମେ ଯୋଗେଇ ପାରୁନୁ, କାହିଁକିନା ନାହିଁ, ଷ୍ଟକ୍ ନାହିଁ କାହା ପାଖରେ। ବର୍ତ୍ତମାନ ମାସ୍କର ଏତେ ଡିମାଣ୍ଡ ହେଇଯିବ ବୋଲି କେହି ଜାଣିନଥିଲେ। ଯାହା ଥିଲା ଆଭେଲେବୁଲ୍ ତ ସରିଗଲାଣି। ଏବେ ରାଇଟ୍ ନାଉ ସବୁ
ଯାହା ଷ୍ଟକ୍ ଅଛି ଅବିକା ଡିଆଇଙ୍କ ପାଖରେ ଷ୍ଟକ୍ ଅଛି।
ଆଭେଲେବୁଲ୍ ଅଛି, କିନ୍ତୁ ମାନେ ଯେତିକି ଅଛି ଚାଲିଛି, ଇନସଫିସିଏଣ୍ଟ ଇଏରେ ଚାଲିଛି। ଏବେ କେବଳ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଅଛି। ଡିମାଣ୍ଡ ତ ସାର୍ ବହୁତ ରହୁଛି, କିନ୍ତୁ ଆମେ ଯେତିକି ଡିମାଣ୍ଡ ରହୁଛି ଆମେ ଦେଇପାରୁନୁ, ତଥାପି ଚଲେଇଛୁ।
ସେପଟେ ସହରର ଅନେକ ସ୍ଥାନରେ ମାସ୍କ ଏବଂ ସାନିଟାଇଜରର କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଜିନିଷ ଭାବେ ଘୋଷଣା ହୋଇଥିଲେ ବି କିଛି ଦୋକାନରେ ମାସ୍କ ଏବଂ ସାନିଟାଇଜର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ସମସ୍ତ ରିଟେଲର ଏବଂ ମେଡିସିନ ଦୋକାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତିଦିନ କାହା ପାଖରେ କେତେ ପରିମାଣର ମାସ୍କ ଏବଂ ସାନିଟାଇଜର ଅଛି ତାର ମନିଟରିଂ କରାଯାଉଛି। ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ଏବଂ ସାନିଟାଇଜର ଗଚ୍ଛିତ ରଖାଯାଇଛି। କୌଣସି ପରିସ୍ଥିତିରେ ଯିଏ ମାସ୍କ ଏବଂ ସାନିଟାଇଜର ହୋର୍ଡିଂ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଗୋଟେ ଟିମ୍ ପରିକା ଯାଇକି ସେମାନେ ରିଟେଲ ଲେଭେଲରୁ ଏବେ ଚେକ୍ କରି କରିକା ଯାଇକି ଟ୍ରାକ୍ କରିକି C&F level ପର୍ଯ୍ୟନ୍ତ we are have reached and କେଉଁଠି ଅଛି କେତେ ଷ୍ଟକ୍ ସେଇଟାକୁ ମନିଟର କରାହେଉଛି, ତାହେଲେ ପ୍ରପରଲି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଗୋଟେ ଏମର୍ଜେନ୍ସି ଷ୍ଟକ୍ ସ୍ପେସିଫିକାଲି ରଖିବେ, mainly for doctors and paramedicals.
କୌଣସି ପ୍ରକାର କଳାବଜାରୀ ହେବ ନାହିଁ। ଯେଉଁ ମାସ୍କ ଆମେ 2 ପ୍ଲାଇର 3 ପ୍ଲାଇର ଆମେ ସବୁ ପିନ୍ଧୁଛୁ, ତା ଉପରେ କୌଣସି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ନିଆଯିବ। ସମସ୍ତଙ୍କୁ ସଚେତନ ଆଜିଠାରୁ କରାଯାଇଛି। ସକାଳୁ ସମସ୍ତେ ଗ୍ରାଉଣ୍ଡରେ ସଚେତନ ଅଛନ୍ତି।
ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଖୋଲାରେ ମାସ୍କ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଲୋକେ 40 ଟଙ୍କା ଦେଇ ମାସ୍କ କିଣୁଛନ୍ତି। ସେପଟେ କରୋନା ପାଇଁ ରାଜଧାନୀର ବିଭିନ୍ନ ସପିଂ ମଲ୍କୁ ବି ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ପତିତପାବନ ବେହେରା, ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ମହେଶ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଗଲା ମଲ୍ ଏବଂ ସୁପର ମାର୍କେଟ। ତେବେ ମଲ୍ରେ ରହିଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ, ଗ୍ରୋସରୀ ଦୋକାନ, ଔଷଧ ଦୋକାନ, ଫଳ ଦୋକାନ, କ୍ଷୀର ଦୋକାନ ଆଦି ଖୋଲା ରହିବ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଦର୍ଶନ ପାଇଁ ନିଆଯାଇଛି ପଦକ୍ଷେପ। ସମଲେଇ ମନ୍ଦିରକୁ ପ୍ରବେଶ ପୂର୍ବରୁ ହାତ ଧୋଇବା ପାଇଁ କୁହାଯାଇଛି। ଏଥିପାଇଁ ବାଟରେ ରଖାଯାଇଛି ସାବୁନ। ଗର୍ଭଗୃହ ଭିତରକୁ ପ୍ରବେଶକୁ ବାରଣ କରାଯାଇଛି। ଧାଡ଼ି ଦର୍ଶନ ସମୟରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ 1 ମିଟର ବ୍ୟବଧାନ ରହିବ। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।